ପିଇସିମା, ମୁଁ ମନ୍ଦିର ଯାଇଥିଲି, ମୁଁ ବି ବ୍ରତ ରଖିଛି।
ଆରେ କି ବ୍ରତ?
କୁମାର ପୂର୍ଣ୍ଣିମା ବ୍ରତ। ମତେ ଲାଗିଲା ଯଦି ମୁଁ ବ୍ରତ ରଖିବି, ମୋ ମନ ଆଉ ହୃଦୟରେ ଘର କରିଥିବା ଚେହେରା ହୁଏତ ମୋତେ ମିଳିଯିବ।
ପିଇସିମା, ଯା ହଉ ପୂଜାଟା ଭଲରେ ଭଲରେ ସରିଗଲା।
ହଁ ତ, ପୂଜା ଭଲରେ ଭଲରେ ସରିଗଲା। ବୁଝିଲୁ ମା ରଙ୍ଗୋଲି, ମା ବୃନ୍ଦାବତୀକି ନା ତୁ ବହୁତ ସୁନ୍ଦର ଭାବରେ ସଜେଇ ଦେଇଥିଲୁ। ଦେଖିବୁ ରେ ମା, ମା ବୃନ୍ଦାବତୀଙ୍କ ଆଶୀର୍ବାଦ ନିଶ୍ଚୟ ତୋ ଉପରେ ରହିବ।
ଓହୋ ପିଇସିମା, ତମେ ହିଁ ତ ମତେ ପୂଜାର ବିଧିବିଧାନ ସବୁ ବୁଝେଇଥିଲ, ଯେମିତି ମୋ ବୋଉ ବୁଝଉଥିଲା।
ହଁ ତ, ମୁଁ ତ ତୋ ବୋଉ ଭଳିଆ ନା। ବୁଝିଲି ମା ରଙ୍ଗୋଲି, ଏ ପରିବାର ହେଉଛି ତୋର, ସମସ୍ତେ ହେଉଛନ୍ତି ତୋ ନିଜର। ହୁଁ? ତୁ କ'ଣ କହୁଛୁ ଆରବ? ମୁଁ ଠିକ କହିଲି ନା?
ହଁ ପିସିମା, ଏକଦମ ଠିକ କହୁଛ ତମେ। ରଙ୍ଗୋଲିଙ୍କ ଭିତରେ ବହୁତ ନିଜର ଭାବ ଅଛି, ସେଥିପାଇଁ ସେ ସମସ୍ତଙ୍କୁ ନିଜର କରିଦିଅନ୍ତି।
କିଛି ଗୋଟେ ଗଡ଼ବଡ଼ ହେଇଛି ଲାଗୁଛି, ଦି ଜଣଙ୍କ ଭିତରେ ବୋଧେ କିଛି ଯୁକ୍ତିତର୍କ ହେଇଛି। ତୁ ଠିକ କହିଛୁ ଆରବ, ଆମ ରଙ୍ଗୋଲି ଭିତରେ ଅନ୍ୟକୁ ନିଜର କରିବାର ଗୁଣଟା ପୁରା ଅଛି। ହେଲେ ସେଥିରେ ତୋର ଅସୁବିଧା କ'ଣ?
ଅସୁବିଧା? ନା ନା, ମୋର କିଛି ଅସୁବିଧା ନାହିଁ ସେଥିରେ। ହଁ, ଯାହାକୁ ନିଜର କରିବା କଥା ସେ କରନ୍ତୁ, ମୋର ଏଥିରେ କ'ଣ ଅସୁବିଧା ହବ?
Good morning Rangoli.
କାହିଁକି ଯାଇଥିଲ ତମେ ତା ସାଥିରେ? ଆଉ ମୁଁ ତୁମକୁ ଏତେ ଫୋନ୍ କରୁଛି, ମୋ ଫୋନ୍ କାହିଁ ଉଠେଇଲନି?
ଗୁଡ୍ ମର୍ଣ୍ଣିଂ ରକି ବାବୁ।
ନମସ୍କାର ପିଇସିମା। Hello bro.
ଆରେ ବାଳୁଙ୍ଗା, ଆରେ ମୁଣ୍ଡରେ ଟିକା ଫିକା ଲଗେଇ କୋଉଠୁ ଆସିଲୁ କିରେ? ହେଁ?
ପିଇସିମା, ମୁଁ ମନ୍ଦିର ଯାଇଥିଲି, ମୁଁ ବି ବ୍ରତ ରଖିଛି। ହୁଁ।
ବ୍ରତ? ଆରେ କି ବ୍ରତ?
କୁମାର ପୂର୍ଣ୍ଣିମା ବ୍ରତ। ପିଇସା ମତେ କହିଥିଲେ ବ୍ରତ ରଖନା, ତୁ ପସ୍ତେଇବୁ। କିନ୍ତୁ ପିଇସିମା, ମୋ ମନ ଜମା ମାନିଲାନି। ମତେ ଲାଗିଲା ଯଦି ମୁଁ ବ୍ରତ ରଖିବି, ମୋ ମନ ଆଉ ହୃଦୟରେ ଘର କରିଥିବା ଚେହେରା ହୁଏତ ମୋତେ ମିଳିଯିବ।
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।